तुम କଟ୍ କଲ। ଆମ ଦୁଇ ଜଣଙ୍କର ହେୟାର କଟ୍ ହେଇଗଲା। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସକାଳ 9ଟା ହେଲାଣି। ତ ଆମେ ଏବେ ଯାଉଛୁ ଟିକେ, ସାର୍ ଆମର ଚୁଟି କାଟିବେ, କାରଣ କାଲି ଆମେ ବାହାରକୁ ଯିବାର ଅଛି। ସେ ଚୁଟି କାଟିବେ ଟିକେ। ତ ଚାଲନ୍ତୁ, ମୁଁ ଆଇବ୍ରୋ ବି ସେଭ୍ କରିବି। କାଲି ଯାଇଥିଲି, ଦୋକାନ ବନ୍ଦ ଥିଲା। ତ ଚାଲନ୍ତୁ ଯିବା ପାର୍ଲର। ଆଉ ଯଦି ଇଚ୍ଛା ହେଲା ଚୁଟି କାଟିବି, ନହେଲେ ଇଚ୍ଛା ତ ନାହିଁ, ଦେଖିବା। ତ ଚାଲନ୍ତୁ, ଦୁଇ ଜଣ ବାହାରିଗଲୁ। ଆଉ ମେଣ୍ଟାଲର ଆଜି ଚୁଟି ପୁରା ଗୁଣ୍ଡୁ ଗୁଣ୍ଡୁ ହବ, ବବ କଟା ହବ। ଆଉ ମୁଁ ଚୁଟି କାଟିବିନି, ମୋତେ ଖାଲି ଜିଦି କରୁଛନ୍ତି। ଦେଖିବା, ପରିସ୍ଥିତି ଅବସ୍ଥା ଦେଖି ବ୍ୟବସ୍ଥା କରିବା। ଆସିଯାଅ। ତ ଏବେ ଆସି ପାର୍ଲରରେ ଆମେ ପହଞ୍ଚିଗଲୁ। ଆଇବ୍ରୋ ସେଭ୍ କରିବି, ତାପରେ ଦେଖିବା ହେୟାର କଟ୍ କରିବା। ଆଉ ସେପଟେ ପଛରେ ବସିଛନ୍ତି ସାର୍। ଓଏ। ତ ଏବେ ମୋର ଆଇବ୍ରୋ ସେଭ୍ ହେଉଛି, ଆପଣମାନେ ଦେଖିପାରୁଥିବେ ବହୁତ। ତ ବର୍ତ୍ତମାନ ମୋର ଆଇବ୍ରୋ ସେଭ୍ ହେଇଗଲା। କେମିତି ଦେଖାହେଉଛି କହିବେ। ଦେଖନ୍ତୁ, ସାର୍ଙ୍କର ହେୟାର କଟ୍। ଏବେ ଟିକେ
मैडम, कैसे करना है? इधर देखो।
ତ ଏବେ ସାର୍ଙ୍କର ଆମର ହେୟାର କଟ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ମୁଁ ତାଙ୍କୁ କହିଛି ପୁରା ଛୋଟ ଛୋଟ କରିଦେବାକୁ, କାରଣ ହେୟାର ଫଲ୍ ବହୁତ ହେଉଛି ଆଉ ରୁପି ବି ବହୁତ ହେଉଛନ୍ତି। ମାନେ ଯାହା ବି ଲଗେଇଲେ ରୁପି ଯାଉନାହାନ୍ତି। ମୁଁ ଟିକେ ସର୍ଟ ହେୟାର କରିଦେଲେ ଭଲ। ଦେଖନ୍ତୁ, ପୁରା ହସ। मेरे को 4000 I think.
इतना शॉर्ट ठीक है और शॉर्ट करना?
नहीं, वो ठीक है, ठीक है, ठीक है।
थोड़ा शॉर्ट और मार देते हैं क्योंकि जल्दी आता है ना।
हाँ। हाँ, थोड़ा शॉर्ट मार दो।
थोड़ा शॉर्ट कर देते।
डैंड्रफ होता है ज़्यादा। क्या नहीं है, मेरा मर्जी। ସେତିକି ସମୟ ଲାଗୁନି ତାଙ୍କର, ସେତିକି ସମୟ ଲାଗିଲାଣି। ବାବାରେ, ପୁରା ଅଧଘଣ୍ଟା ହେଇଗଲାଣି। କି କଟ୍ କାଟୁଛନ୍ତି କେଜାଣି। ତ ମୁଁ ଏଠି ଅପେକ୍ଷା କରିଛି। ତାପରେ ମୋର ବି ହେୟାର କଟ୍ କରିବି। ଜିଦି କରୁଛନ୍ତି, ମୋର କାଟିବାକୁ ଇଚ୍ଛା ନାହିଁ। ଦେଖିବା, କାଟିଦେବା ଟିକେ ଏତିକି ଆଉ। और कितना टाइम लगेगा? क्या?
10 मिनट।
10 मिनट, ठीक है। ତ ଫାଇନାଲି ଏବେ ସାର୍ଙ୍କର ହେୟାର କଟ୍ ସରିଲା, ଦେଖିପାରୁଥିବେ।
5 तारीख में जाने के बाद भी, फ्लाइट से आने के बाद भी इतना सारा हो रहा था, बहुत ज़्यादा।
ओ, वो बात तो सही है। एक्सपेंसिव है।
बहुत ज़्यादा एक्सपेंसिव है।
ଦେଖିପାରୁଥିବେ, ଏବେ ହେୟାର କଟ୍ ଷ୍ଟାର୍ଟ ହେଇଗଲା। ବେଶୀ ନୁହଁ, ବାସ୍ ଅଳ୍ପ ଖଣ୍ଡ କାଟିବି। ଭୂତ ହେଇଯାଇଛି।
अब ये कितना कट कर दिया, इतना।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋ ହେୟାର୍ କଟ୍ ସରିଲା। ଆପଣମାନେ ଦେଖିପାରୁଥିବେ ଆଉ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେ। ଆମ ଦୁଇ ଜଣଙ୍କର ହେୟାର୍ କଟ୍ ହେଇଗଲା ଆଉ ନ୍ୟୁ ଲୁକ୍ ପୁରା। ଆଉ କେମିତି ଦେଖାଯାଉଛି କହିବେ, ଆଉ ସାର୍ କେମିତି ଦେଖାଯାଉଛି ନିହାତି କହିବେ, ଟକୁଲୁ ହିଁ। ତ ଆମେ ଏବେ ଯାଉଛୁ ରୁମ୍କୁ, କାରଣ ଭୋକ ଟିକେ ଟିକେ କଲାଣି ଏତେ ସମୟ ୱେଟ୍ କରି କରି। ତ ଆମେ ଏବେ ଯାଉଛୁ ରୁମ୍। ମାନେ ଆମର ସବୁ ହିଁ ମାନେ ୱାକିଂ ଡିଷ୍ଟାନ୍ସରେ, ମାନେ ଆମେ ତଳକୁ ଗଲେ ହିଁ ହାଫ୍ କିଲୋମିଟର କହୁଛି ବା, ସରି, 2 5 ମିନିଟ୍ ଲାଗୁଛି ହାର୍ଡ଼ଲି। ଆମ ରୁମ୍ ହିଁ ସେପଟ ଗଳିରେ। ବଢ଼ିଆ ଲୋକେସନ୍ ଦେଖିକି ଆମେ ଅଛୁ। ଚୁଟି ବଢ଼ିଆ ହେଇଛି ମୋର। ମୁଁ ଜାଣିନି।
ତୋରି ବା ବେଶୀ ପଇସା, ମୋର କୋଉଠୁ 170 ଟଙ୍କାରେ ୱାସିଂ କଟିଂ ସବୁ।
ହଉ, ତ ଚାଲନ୍ତୁ ଆମେ ରୁମ୍କୁ ଯିବା।
ଆଉ ଭଲ?
ହଁ, ତମର ଭଲ ଅଛି। ମୋର କେତେ ନେଲା?
ସେଠି 150 ଟଙ୍କା ନେଉଛି। ଇ 170 ଟଙ୍କା ନେଉଛି ୱାସିଂ କଟିଂ।
ତାର GST ଅଛି ନା ଆର?
ଥାଉ।
GST 18%।
ଥାଉ, 200 ଟଙ୍କା ନଉ ନଉ।
ଏବେ ରୁମ୍ରେ ଆସି ପହଞ୍ଚିଗଲୁ। ମୁଁ ଅଣ୍ଡା ଦୁଇଟା ତଳୁ ନେଇକି ଆସିଛି, ଯାଉଛି ଫ୍ରାଏ ରାଇସ୍ କରିଦେବି। ବାସ୍, ଏଗ୍ ଫ୍ରାଏ ରାଇସ୍, ଆଉ କିଛି ନାହିଁ। ତ ଚାଲ, ଏଗ୍ ଫ୍ରାଏ ରାଇସ୍ ରେଡ଼ି, ଗୋଟେ ସାଲଡ଼, ଏଇ କାକୁଡ଼ିଟା ପୁଣି ଖିଆ ହେବ ଖାଲି।
ଖାଲି କୁଆଡ଼େ ଯିବୁ ନା କ'ଣ? ପ୍ୟାକିଂ ଫ୍ୟାକିଂ କରୁଛୁ?
ଦେଖନ୍ତୁ, ଏଗ୍ ଫ୍ରାଏ ରାଇସ୍ ତା ସହିତ ଇଏ। ଚାଲ, ଭୋକ ଜୋର ହେଲାଣି, ଆଗ ଖାଇଦେବି, ତାପରେ ସେ ଡ୍ୟୁଟି ବି ବାହାରିବେ, କାରଣ ଲେଟ୍ ବି ହେଇଗଲାଣି। କାରଣ ଡ୍ୟୁଟିରୁ ଆସିଲେ ପୁଣି ଆମେ ରାତିରେ ଆଜି ଯିବୁ, ବାହାରିବୁ। ଆଉ କୁଆଡ଼େ ଯିବୁ ଆପଣଙ୍କୁ ପହଞ୍ଚିଲା ପରେ କହିବୁ। କହିଦେଲା ପରେ ଗୋଟେ ମଜା ଆସିବନି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଯାଉଛି ଏବେ, ମାନେ ବ୍ୟାଗ୍ କିଛିଟା ପ୍ୟାକିଂ କରିଦେବି, କାରଣ ସେ ଆସିଲା ବେଳକୁ ସବୁ ପ୍ୟାକିଂ କଲା ବେଳକୁ ଲେଟ୍ ହେବ। କାରଣ ଆଜି ଆମେ ବାହାରିବୁ, ଆଜି ମାନେ ବାହାରିବୁ ରାତିରେ। ତ ଦେଖାଯାଉ କ'ଣ ହେଉଛି। ମାନେ ଯାଉଛି ମୁଁ ପ୍ୟାକିଂଟା କରିଦେବି, କାରଣ ସବୁ ଖେଳିଆ ମେଳିଆ ହିଁ ପଡ଼ିଛି। ତ ଚାଲନ୍ତୁ, ପ୍ୟାକିଂ କରିଦେବି, ନହେଲେ ଗଲାବେଳକୁ ପୁଣି ବ୍ୟସ୍ତରେ ପୁଣି ଅସୁବିଧା ହେବ। ତ ଚାଲନ୍ତୁ, ମୁଁ ପ୍ୟାକିଂଟା କରିଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। କାଲି ପାଇଁ ମାନେ ବ୍ୟାଗ୍ ଅଲରେଡ଼ି ଗୋଟେ ପ୍ୟାକ୍ ସରିଲାଣି, ଆଉ ଏତକ ସବୁ ଯିବ। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କାରଣ ମୋର ବହୁତ ସାରା କାମ ଅଛି। କାରଣ ଯେମିତିକି କହୁଥିଲି, ଆଜି ରାତିରେ ହିଁ ଆମର ଫ୍ଲାଇଟ୍ ଅଛି, ଆମେ ବାହାରକୁ ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ, ବଟ୍ ସେଠି ପହଞ୍ଚିଲା ପରେ କହିବୁ, ତାର କିଛି ମଜା ଅଲଗା। ତ ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ଆଶା କରୁଛି। ଆମ ଭିଡ଼ିଓ ସେଠି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ତେଣୁ ଆଜିର ବ୍ଲଗ୍ଟା ମୁଁ ଏଇଠି କରୁଛି, କାରଣ ଗୋଟେ ବ୍ୟାଗ୍ ମୋର ପ୍ୟାକିଂ ଅଲମୋଷ୍ଟ ସରିଗଲା, ଆଉ ଗୋଟେ ବ୍ୟାଗ୍ ସେ ପ୍ୟାକିଂ କରିଥିଲି, ଆଉ କିଛି କିଛି ଜିନିଷ ଅଛି। ମୋତେ କହିଥିଲେ କି ମୁଁ ଡ୍ୟୁଟିରୁ ଆସିବି ଲେଟ୍ରେ, ତ ତୁ ସବୁ ପ୍ୟାକିଂ କରିଦେଇଥିବୁ। ତ ମୁଁ ପ୍ୟାକିଂ ବି କରିଦେବି, ଆଉ ଗୋଟେ ବ୍ୟାଗ୍ ମାତ୍ର ରହିଲା, ଟିକେ ରେଷ୍ଟ ବି ନେବୁ। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କି ପୁରା ଏନ୍ଜୟ କରନ୍ତୁ ଆଉ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।